ଆୟୋଜିତ ଶ୍ରଦ୍ଧା ସପୁରୀ ପ୍ରଡକ୍ସନ ନିବେଦିତ ତଥା ସୁପ୍ରିମ ଏଣ୍ଟରଟେନମେଣ୍ଟ ସହ ପ୍ରଯୋଜନାରେ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ କମଜୋରୀର ଶୁଭମୁହୁରତ ହୋଇଯାଇଛି। ଅତିଥି ଭାବେ ତରଙ୍ଗ ଟିଭିର ମୁଖ୍ୟ ଶ୍ୟାମା ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଏହି ଉତ୍ସବରେ ତୁ ମୋ କମଜୋରୀ ସହ ସମ୍ପୃକ୍ତ କଳାକାର ତଥା ଟେକ୍ନିସିଆନଙ୍କ ସମେତ ଓଡ଼ିଆ ଚଳଚ୍ଚିତ୍ର ଓ ସଙ୍ଗୀତ ଜଗତର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ରାକେଶ, ଅନୁଭା ଏବଂ ଲିପିକା ନଜର ଆସିବେ। ରାକେଶ ଓ ଅନୁଭା ଯୋଡ଼ିର ଏହା ପ୍ରଥମ ଚଳଚ୍ଚିତ୍ର। ଏଥିରେ ଦେବଙ୍କୁ ଏକ ବିଶେଷ ଖଳ ଚରିତ୍ରରେ ଦେଖିବାକୁ ମିଳିବ। ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଆଶିଷ, ସୋମୁ, ବର୍ଷା, ଜ୍ୟୋତି, ନଟିଆ, ଜୋଜୋ ପ୍ରମୁଖ। ମୌଳିକ ତଥା ବଳିଷ୍ଠ କାହାଣୀକୁ ନେଇ ନିର୍ମିତ ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ଭାର୍ଗବୀ ତ୍ରିପାଠୀ, ଟିକି ପଟ୍ଟନାୟକ ଓ ଲିଙ୍ଗରାଜ ପାତ୍ର। ନିର୍ଦ୍ଦେଶନା ଦେଇଛନ୍ତି ସନ୍ତୋଷ ବିଶ୍ୱାଳ।
ନମସ୍କାର, ମୁଁ ସନ୍ତୋଷ ବିଶ୍ୱାଳ। ମୋର ପ୍ରଥମ ଫିଲ୍ମ ଥିଲା ଲଭ୍ ପ୍ରମିସ୍, ଆପଣମାନେ ଭଲ ପାଇବା ଦେଇଥିଲେ। ଏଇଟା ମୋର ସେକେଣ୍ଡ ମୁଭି ତୁ ମୋ କମଜୋରୀ। ଗୋଟେ ଅଲଗା ପ୍ରକାର କାହାଣୀ ହେଇଛି। ଏହାର ପ୍ରଡ୍ୟୁସର ଅଛନ୍ତି ଭାର୍ଗବୀ ତ୍ରିପାଠୀ ମ୍ୟାମ୍, ଲିଙ୍ଗରାଜ ପାତ୍ର, ଟିକି ପଟ୍ଟନାୟକ ସାର୍। ଲିଡ୍ ଅଛନ୍ତି ରାକେଶ ଦେବ, ଲିପିକା, ଅନୁଭା। ଭଲ କାହାଣୀଟି ହେଇଛି, ହୋପ୍ ସମସ୍ତଙ୍କୁ ଭଲ ଲାଗିବ।
ନିଶ୍ଚିତ ତୁ ମୋ କମଜୋରରେ ସ୍ୟାଡ଼୍ ପାର୍ଟକୁ ମିଶାଇ ଛଅଟି ଗୀତ ହେଇଛି ଏବଂ ବହୁତ ଚମତ୍କାର ଗୀତ ହେଇଛି। ଟାଇଟଲ୍ ସଙ୍ଗ୍ ହଉ ବା କମର୍ସିଆଲ ଗୀତ ହଉ, ସ୍ୟାଡ଼୍ ସଙ୍ଗ୍ ହଉ, ଗୋଟେ ଅଲଗା ଫର୍ମାଟ୍ରେ କରାହେଇଛି। ମୁଁ ଆଶା କରୁଛି ମାନେ ପ୍ରତି ସିନେମାରେ ଯେଉଁ ଭଲ ପାଇବା ମିଳିଛି, ଆପଣମାନଙ୍କର ଆଶୀର୍ବାଦ ମିଳିଛି, ଏ ସିନେମାରେ ମଧ୍ୟ ମିଳିବ। ଏବଂ ରାକେଶ ସେଥିରେ ଜଲୱା ଦେଖେଇଛି ତାର ଯେଉଁ ସେ ନିଜେ ବସିକିରି ସିଟିଂରେ। ସନ୍ତୋଷ ବାବୁ, ଧନ୍ୟବାଦ ଦେବି, ଆମର ଯିଏ ଡିରେକ୍ଟର ତୁମ କମଜୋରୀର ସନ୍ତୋଷ ବାବୁ, ତାଙ୍କ ସହିତ ରାକେଶ ସନ୍ତୋଷ ବାବୁଙ୍କ ସହିତ ମୁଁ ଆଗରୁ ଲଭ୍ ପ୍ରମିସ୍ କରିଥିଲି, ସେଇଟା ବି ମ୍ୟୁଜିକାଲ ହିଟ୍ ହେଇଥିଲା। ଏବଂ ଆମର ଯେଉଁ ପ୍ରଡ୍ୟୁସର ଟିକି ବାବୁ, ଟିକି ପଟ୍ଟନାୟକ, ତେଣୁ ସମସ୍ତଙ୍କର ଭଲ ପାଇବା ଏଥିରେ। ମୋର ଗୀତିକାର ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଲେଖିଛନ୍ତି ଏବଂ ଗାଇଛନ୍ତି ହ୍ୟୁମାନ ସାଗର, ଅନନ୍ୟା, ଦୀପ୍ତିରେଖା, ଆଶୁତୋଷ, ସବିଶେଷ। ଏବଂ ପ୍ରଥମ ଥର ପାଇଁ ଦେବକୃପା ଜଣେ ନ୍ୟୁ ସିଙ୍ଗରକୁ ଏଥିରେ ଚାନ୍ସ ଦିଆଯାଇଛି, ଦେବକୃପା ମିଶ୍ରା। ଆଉ ବହୁତ ଚମତ୍କାର ଭାବରେ ହେଇଛି ଗୀତ ଗୁଡ଼ିକ। ଆଉ ଯେଉଁଭଳି ଭଲ ପାଇବା ମିଳିଛି, ମୁଁ ଆଶା କରୁଛି ଏ ଗୀତ ଶୁଣିଲେ ସେଭଳି ଭଲ ପାଇବା ମିଳିବ। ଏବଂ ମ୍ୟୁଜିକାଲ ସବଜେକ୍ଟ, ଏ ମ୍ୟୁଜିକ୍ ଉପରେ ବେସ୍ କରୁଛି ତୁମ କମଜୋରୀ। ଆଉ ମୁଁ ଆଶା କରୁଛି ଗୀତ ଗୁଡ଼ିକ ବହୁତ ଭଲ ହେଇଛି ଆଉ ନିଶ୍ଚିତ ଜଷ୍ଟିସ୍ ମିଳିବ ଏବଂ ଆପଣମାନଙ୍କୁ ଭଲ ପାଇବା।
ଟାଇଟଲରୁ ହିଁ ଆପଣ ଗେସ୍ କରିପାରୁଥିବେ କି ଗୋଟେ ସୁନ୍ଦର କାହାଣୀଟେ କରାଯାଇଛି। ସୋ ଯେମିତି ଅଛି ତୁ ମୋ କମଜୋରୀ, ତ ନିହାତି ଫିଲ୍ମ ଦେଖିଲା ପରେ ଜଣାପଡ଼ିବ କି ମୋ କମଜୋରୀ କିଏ, ଆମର ଅନୁଭବଙ୍କ କମଜୋରୀ କିଏ ଆଉ ଆମ ଡିରେକ୍ଟର ସାର୍ଙ୍କ କମଜୋରୀ କିଏ। ନିହାତି ଅଡ଼ିଏନ୍ସ ଦେଖିଲା ପରେ ସେ ନିଜକୁ ଫିଲ୍ କରିପାରିବେ, କାହିଁକିନା ସମସ୍ତଙ୍କ ଲାଇଫ୍ରେ କିଛି କିଛି କମଜୋରୀ ଥାଏ। ସୋ ଭାବୁଛି କି ଫିଲ୍ମ ନିହାତି ଦେଖିଲା ପରେ ବହୁତ ହି ଭଲ ଲାଗିବ। ଫର୍ଷ୍ଟ ଟାଇମ୍ ପାଇଁ ପେୟାରିଂ ଅଛି ଅନୁଭବଙ୍କ ସହିତ ମୋର। ସୋ ଆଶା କରୁଛି ଯେମିତି ପୂର୍ବ ସିନେମାରେ ମୋତେ ଦେଖିଥିଲେ ଅଲଗା ଅଲଗା ଯୋଡ଼ିରେ, ସୋ ଏଇଥରକୁ ବି ଆଶା କରୁଛି ଦର୍ଶକ ନିହାତି ପସନ୍ଦ କରିବେ। ତ ମୋ ପାଇଁ ଗୋଟେ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ ହେଇଗଲା କି ଯେହେତୁ ମୁଁ ଡାନ୍ସ କୁ ବେଶୀ ଫୋକସ୍ କରିଛି, ସୋ ଏଇଥିରେ ବି ନିହାତି ଅନୁଭବଙ୍କ ସହିତ ମୋର ବଢ଼ିଆ ଡାନ୍ସ ନମ୍ବର ବି ଦେଖିବାକୁ ପାଇବେ। ବହୁତ ହି ବଢ଼ିଆ ଗୀତ ହେଇଛି ଆଣ୍ଡ ନିହାତି ବହୁତ ପସନ୍ଦ ଆସିବ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଯେତେବେଳେ ବି ଗୋଟେ ଷ୍ଟୋରି ଆସେ ମୋ ପାଖକୁ, ପ୍ରଥମ ମୋ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ଥାଏ କି ଷ୍ଟୋରିଟା ମୋ ମନକୁ କେତେ ଛୁଉଁଛି, କାହିଁକିନା ଆଜ୍ ଏ ଅଡ଼ିଏନ୍ସ ଯଦି ମୋତେ ପସନ୍ଦ ଆସିଗଲା, ତାହେଲେ ମୋତେ ଲାଗେ ଯେ ଅଡ଼ିଏନ୍ସକୁ ନିଶ୍ଚୟ ପସନ୍ଦ ଆସିବ। ତ ପ୍ରଥମ କମଜୋରି ମୋର ଏଇ ଫିଲ୍ମର ହେଉଛି ଷ୍ଟୋରି। ଆଣ୍ଡ ଭାବୁଛି ଯେ ବହୁତ ଲକି ମୁଁ ଯେ ଗୋଟେ ଏତେ ସୁନ୍ଦର କାହାଣୀ ଆଉ ଗୋଟେ ଏତେ ସୁନ୍ଦର ଟିମ୍ ସାଙ୍ଗରେ କାମ କରିବାକୁ ମିଳିଲା। And I am looking forward ଯେ ବହୁତ ସୁନ୍ଦର ଆଉଟପୁଟ୍ ହେଇକି ବାହାରିବ।
କାହାଣୀ କରିଛନ୍ତି ଆଶୁତୋଷ ତ୍ରିପାଠୀ ଏବଂ ସଂଳାପ ଦେଇଛନ୍ତି ଡକ୍ଟର ନିର୍ମଳ ନାୟକ। ସଙ୍ଗୀତ ଏବଂ ଚଳଚ୍ଚିତ୍ର ପାଇଁ ବିଶେଷ ଗୁରୁତ୍ୱ ରଖୁଥିବା ବେଳେ ଏଥିରେ ସଙ୍ଗୀତ ଦେଇଛନ୍ତି ମେଲୋଡି ମେକର ପ୍ରେମାନନ୍ଦ। ଗୀତ ରଚନା କରିଛନ୍ତି ବସନ୍ତରାଜ ସାମଲ, ଡକ୍ଟର ନିର୍ମଳ ନାୟକ ଓ ସୁବ୍ରତ ସ୍ୱାଇଁ। କଣ୍ଠଦାନ କରିଛନ୍ତି ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଅନନ୍ୟା, ଦୀପ୍ତିରେଖା, ଆଶୁତୋଷ, ସବିଶେଷ ଓ ଦେବବ୍ରତ।